ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବାର ଅଛି limit involving infinity and asymptotes. So ଏ ଦୁଇଟା ଡିସ୍କସନ୍ କରିବା ପୂର୍ବରୁ ମୋତେ ଫାଷ୍ଟ ଏଇ ପାର୍ଟଟା କମ୍ପ୍ଲିଟ୍ କରିବାର ଅଛି, ଲିମିଟ୍ସ ଇନଭଲଭିଂ ଇନଫିନିଟି। ତାପରେ ଆମେ ସେକେଣ୍ଡ ପାର୍ଟରେ ଯିବା, ଏସମ୍ପଟୋଟ୍ କାହାକୁ କହିବା। ସୋ ପ୍ରଥମ କଥା ବୁଝିବା ଲିମିଟ୍। ପ୍ରଥମେ ବୁଝିବା କ'ଣ ଲିମିଟ୍। ଲିମିଟ୍ ବୁଝିବା, ତା ଡେଫିନେସନ୍ ବୁଝିବା, ତାପରେ ଯାଇ ଯିବା। ଲିମିଟ୍ ମାନେ କ'ଣ? ସପୋଜ୍ ମୋ ପାଖରେ ଗୋଟେ ବାଇକ୍ ଅଛି, ଗୋଟେ କିଛି ବି ବାଇକ୍ ଅଛି, ଗୋଟେ ରୟାଲ ଏନଫିଲ୍ଡ ଅଛି, ବୁଝିପାରିଲ? ରୟାଲ ଏନଫିଲ୍ଡ ଅଛି। ସୋ ଜଣଙ୍କ ପାଖରେ ରୟାଲ ଏନଫିଲ୍ଡ ଅଛି, ସପୋଜ୍ ଏଇ ଲୋକ ପାଖରେ ରୟାଲ ଏନଫିଲ୍ଡ ଅଛି, ସପୋଜ୍ ୟା ପାଖରେ ଟିଭିଏସ୍ର ଲୁନା ଅଛି, ହେଲା। ତ ଏ ଦୁଇ ଜଣଙ୍କୁ କ'ଣ କରାଗଲା? 1 ଲିଟର ପେଟ୍ରୋଲ ଦିଆଗଲା। ତ ରୟାଲ ଏନଫିଲ୍ଡଟା କେତେ କିଲୋମିଟର ଯିବ? 30ରୁ 35 ଯିବ। କିନ୍ତୁ ଟିଭିଏସ୍ଟା ସେଠି କ'ଣ ହେବ? 70ରୁ 80 କିଲୋମିଟର ଚାଲିଯିବ। ତାହେଲେ ଏଠି ଆମେ କ'ଣ ଦେଖିଲେ? ଇଏ ଯେ 1 ଲିଟର ପେଟ୍ରୋଲ ଇଏ 30ରୁ 35 ଗଲା, ଇଏ 70ରୁ 80 ଗଲା। କାହିଁକି ଗଲା? କାହିଁକି ନା ଏ ରୟାଲ ଏନଫିଲ୍ଡର ଇଞ୍ଜିନ୍ର କାପାସିଟି ହେଲା ଏତିକି ଯିବାର, ଆଉ ୟାର ଇଞ୍ଜିନ୍ର କାପାସିଟି ହେଲା ଏତିକି ଯିବାର। ତାହେଲେ ଆମେ ତାକୁ କହିପାରିବା ଯେ ସାର୍, ରୟାଲ ଏନଫିଲ୍ଡର ଲିମିଟ୍ ହେଲା 30ରୁ 35, ଆଉ ଟିଭିଏସ୍ର ଲିମିଟ୍ ହେଲା 70ରୁ 80। ବୁଝିପାରିଲ ତ? This is called limit. ତାହେଲେ ଲିମିଟ୍ କ'ଣ ହେଲା? ଯଦି ଛୁଆ ମୁଁ ଏଠି ୱାନ୍ ଜାଗାରେ ଯଦି ଟୁ ନେମି, ତାହେଲେ ଇଏ ଭ୍ୟାଲୁ ଚେଞ୍ଜ ହେବ, ଇଏ ଭ୍ୟାଲୁ ବି ଚେଞ୍ଜ ହେବ। ତାହେଲେ ଲିମିଟ୍ର ଗୋଟେ ଦେଖ, ଏଇଟା ଯଦି ଗୋଟେ ଫଙ୍କସନ୍ ହୁଏ, ତାହେଲେ ଲିମିଟ୍ଟା ଗୋଟେ ପଏଣ୍ଟ ଉପରେ ଡିପେଣ୍ଡ କରେ। ତୁମେ କେଉଁ ପଏଣ୍ଟ ଦେବ, ଦେଲେ କେଉଁ ସେ ଫଙ୍କସନ୍ର ଆଉଟପୁଟ୍ କ'ଣ ଆସିବ, ହେଲା। ଏଇଟା କହିବା ଲିମିଟ୍। ତାହେଲେ ଲିମିଟ୍ର ଡେଫିନେସନ୍ ଲେଖିବା। କ'ଣ ଲେଖିବା ଡେଫିନେସନ୍? କ'ଣ କହିଲା? ଲିମିଟ୍କୁ ଏମିତି ଲେଖାଯାଏ, limit x tends to a f of x is equal to L, ହେଲା। ତାହେଲେ ଏକ୍ସ ଭ୍ୟାଲୁ ଏ ରେ ବସୁଛି, ଏଫ୍ ଅଫ୍ ଏକ୍ସ ଭ୍ୟାଲୁ କ'ଣ ହେଉଛି? ଏଲ୍ ହେଉଛି। ତାହେଲେ ଏଇଟା ଲିମିଟ୍ର ଡେଫିନେସନ୍। ୟାକୁ କେମିତି ଲେଖାଯାଏ? ୟାକୁ ଲେଖାଯାଏ given any real number epsilon greater than 0। Epsilon କ'ଣ? ଗୋଟେ ସ୍ମଲ୍ ପଜିଟିଭ୍ ନମ୍ବର, ମାନେ ବହୁତ ଜିରୋର ପାଖାପାଖି ବଟ୍ ଜିରୋ ଟିକେ ଅଧିକା, and there exist a delta greater than 0, there exist delta greater than 0, ଏଇଟା ବ୍ରାକେଟ୍ ଲେଖିଦେବା, depending on epsilon, depending on epsilon, such that f of x minus L ର mod less than delta for all x minus a less than epsilon. So delta ହେଲା। ତାହେଲେ ଲିମିଟ୍ର ଡେଫିନେସନ୍ ଏଇଟା କହିବା। ତାହେଲେ କ'ଣ କହିଲା? ୟା ମାନେ ବୁଝିବା କ'ଣ? ତାହେଲେ ଏକ୍ସଟା ଏ କୁ ଆପ୍ରୋଚ୍ କରୁଛି, ସେତେବେଳେ ଏଫ୍ ଅଫ୍ ଏକ୍ସ ଭ୍ୟାଲୁଟା ଏଲ୍ କୁ ଯାଉଛି, ମାନେ x tends to a as f of x tends to L। ବୁଝିପାରିଲ? ବା ଆମେ ଆଉ ଗୋଟେ ଭାଷାରେ କହିପାରିବା, ଯଦି ଗୋଟେ f of x is equal to, ଆମେ ନର୍ମାଲ ବୁଝିଯାଉ, ତାପରେ ପ୍ରୋବ୍ଲେମକୁ ଯିବା। F of x is equal to x square plus 2x। ଆମେ ନର୍ମାଲି ଏକ୍ସ ଜାଗାରେ ୱାନ୍ ବସୁ, ମାନେ କ'ଣ ବସୁ? F of one is equal to ଲେଖିବ କ'ଣ? One is equal to into one is equal to three ହେଇଗଲା। ୟାକୁ ଯଦି ଲିମିଟ୍ ବାଟରେ ଲେଖିବା, ତାହେଲେ କ'ଣ ଲେଖିବା? Limit x tends to one f of x is equal to three। ତାହେଲେ ଏକ୍ସ ଭ୍ୟାଲୁ ଯେତେବେଳେ ୱାନ୍ ବସୁଛି, ଏଫ୍ ଅଫ୍ ଏକ୍ସ ଭ୍ୟାଲୁ କେତେ ହେଉଛି? ଥ୍ରୀ ହେଉଛି। ଏଇଟାକୁ ଆମେ କହୁଛେ ଡେଫିନେସନ୍। ତାହେଲେ ୟା ଡେଫିନେସନ୍ ଆମେ ଯଦି ଡେଫିନେସନ୍ ହିସାବରେ ଲେଖିବା, ତାହେଲେ କ'ଣ ଲେଖିବା? ଏଫ୍ ଅଫ୍ ଏକ୍ସ ମାଇନସ୍ ଥ୍ରୀର mod less than epsilon for all x minus a, x minus 1 less than delta।
ତାହେଲେ ଏଇଟାକୁ ଆମେ ଲିମିଟ୍ ଡେଫିନେସନ୍ କହିବା। ବଟ୍ ମୋର ଟିକେ କ୍ୱେଶ୍ଚନ୍ ଅଛି, ମୋତେ ପଢ଼ିବାର ଅଛି ଲିମିଟ୍ ଇନଭଲଭିଂ ଇନଫିନିଟି। କ'ଣ ଇନଭଲ୍ଭ ହେବାର ଦରକାର ଏଇ? ତାହେଲେ ଏ ଜାଗାରେ ମୋର ଲିମିଟ୍ କିଏ? ଏଠି ମୋ ଲିମିଟ୍ ହେଲା ଏଇଟା, ଏଇଟା ମୋ ଲିମିଟ୍। ତାହେଲେ ଏ ଜାଗାରେ ମୋର କ'ଣ ବସିବ ସବୁବେଳେ? ଏ ଜାଗାରେ ମୋର ଇନଫିନିଟି ବସିବ। ଆଚ୍ଛା, ତାହେଲେ ମୋର ଏଠି ଲିମିଟ୍ଟା କ'ଣ ହେବ? ଇନଫିନିଟିକୁ ଯିବ। ତାହେଲେ ଡେଫିନେସନ୍ ଟୁ ଲେଖିବା। ଡେଫିନେସନ୍ ଟୁ, ତାହେଲେ ମୁଁ କ'ଣ କହିମି? Limit x tends to infinity f of x is equal to ଗୋଟେ କନଷ୍ଟାଣ୍ଟ ଆସିଲା ଏମ୍ ହେଲା। ଆଚ୍ଛା, ତାହେଲେ ୟାର ବି ଡେଫିନେସନ୍ ସମାନ, ସେମ୍ ଡେଫିନେସନ୍ ଲେଖାଯିବ। ତ ଏତେ ମୁଁ ତୁମକୁ ଡିଫିକଲ୍ଟ ବନେଇବାର ନାହିଁ। ଏବେ ଆମେ ସିମ୍ପଲ୍ କ୍ୱେଶ୍ଚନ୍ ଉପରକୁ ଯିବା, because ମୋତେ ଡେଫିନେସନ୍ କେବେ ପଚାରେନି, ଲିମିଟ୍ ଇନଭଲଭିଂ ଇନଫିନିଟି କେବେ ଡେଫିନେସନ୍ ମୋତେ ପଚାରେନି, ଖାଲି ଜଷ୍ଟ ଡେଫିନେସନ୍ ତୁମକୁ ବୁଝେଇଦେନି। ଏବେ ମୋର ଯିବା ଏଲଜେବ୍ରା ଅଫ୍ ଲିମିଟ୍। ମେନଲି ମୋତେ ପ୍ରୋବ୍ଲେମ୍ ବୁଝିବାର ଅଛି, ତେଣୁ ମୁଁ ଜଷ୍ଟ ବେସିକ୍ ଜିନିଷ ଗୁଡ଼ାକ ସାରିକି ଆମେ ପ୍ରୋବ୍ଲେମକୁ ଯିବା। ତ ପ୍ରଥମେ ଯିବା ଏଲଜେବ୍ରା ଅଫ୍ ଲିମିଟ୍ସ। ଆଚ୍ଛା, କ'ଣ algebra of limits? If limit x tends to infinity f of x and limit x tends to infinity g of x exist, then এইসব প্রপার্টি ହେବ। ଯଦି f of x exist କରିବ ଆଉ g of x exist କରିବ। ଆଚ୍ଛା, ଫାର୍ଷ୍ଟ ଏକ୍ଜିଷ୍ଟ ମାନେ କ'ଣ ବୁଝ। ଏକ୍ଜିଷ୍ଟ ମାନେ not infinity, ମାନେ କେବେ ଇନଫିନିଟି ହେଉନଥିବ, କିଛି ଗୋଟେ ଫାଇନାଇଟ୍ ନମ୍ବର ଆସୁଥିବ। ତାହେଲେ ଆମେ କ'ଣ କହିବା? ଆମେ କ'ଣ କହିବା ୟାକୁ? ମାନେ ୟାର ପ୍ରପର୍ଟି ଦେଖିପାରିବା। ପ୍ରଥମ ପ୍ରପର୍ଟି କ'ଣ ଥିଲା? Limit x tends to infinity constant into f of x। ଯଦି ଗୋଟେ କନଷ୍ଟାଣ୍ଟ ସାଙ୍ଗରେ ଲିମିଟ୍ଟା ଥିବ, ତାହେଲେ କନଷ୍ଟାଣ୍ଟ ସବୁବେଳେ ବାହାରିଯିବ, କନଷ୍ଟାଣ୍ଟ ବାହାରିଯିବ, limit x tends to infinity f of x ହେବ। ସେମିତି ଯଦି ଦୁଇଟା ଫଙ୍କସନ୍ ଅଛି, limit x tends to infinity f of x plus or minus g of x, plus ବା ମାଇନସ୍ ଦୁଇଟା ଥାଉ, ତାହେଲେ କ'ଣ ହେବ? Limit x tends to infinity f of x plus or minus limit x tends to infinity g of x, ଦୁଇ ଜଣ ସେ ପାଇଁ ଅଲଗା ହେଇଯିବ। ତିନି number, limit x tends to infinity f of x into g of x ଯଦି ରହିଲା, ତାହେଲେ ଇଏ କ'ଣ ହେବ? Limit x tends to infinity f of x into limit x tends to infinity g of x ହେବ। ହେଲା, ସିମିଲାର କଥା ଚାରି number, limit x tends to infinity f of x divide by g of x ଯଦି ହୁଏ, ତାହେଲେ କ'ଣ କହିବା? Limit x tends to infinity f of x divide by limit x tends to infinity g of x, ଏଇଟା ହେବ। କିନ୍ତୁ ଏଠି କ'ଣ ହେବା ଦରକାର? And limit x tends to infinity g of x not equal to zero ହେଇଥିବା ଦରକାର, ତଳଟା ଜିରୋ ହେଇନଥିବା ଦରକାର। ହେଲା, ସେମିତି ଆଉ ଗୋଟେ ପ୍ରପର୍ଟି ରହିଲା ଲିମିଟ୍ ପାଞ୍ଚ number, limit x tends to infinity f of x to the power constant ଯଦି ରୁହେ, ତାହେଲେ limit x tends to infinity f of x to the power constant, ତାହେଲେ ଲିମିଟ୍ଟା ଭିତରକୁ ପଳେଇବ, ତାପରେ ପ୍ରପର୍ଟି ପଡ଼ିବ। ହେଲା, ଆଚ୍ଛା, ତ ଏ କଥା ପ୍ରପର୍ଟି ଥିଲା। ଚାଲ ଆମେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ କଲେ ବେଟର୍ ବୁଝିପାରିବା। ଗୋଟେ କ୍ୱେଶ୍ଚନ୍ ଦେଲା ଇଭାଲୁଏଟ୍। ଛୁଆ ଯେଉଁମାନଙ୍କର ଲିମିଟ୍ ବୁଝିପାରିବନି ମାନେ ଏସମ୍ପଟୋଡ୍ ବୁଝିପାରିବନି, ତେଣୁ ଲିମିଟ୍ର କନସେପ୍ଟ ଇମ୍ପୋର୍ଟାଣ୍ଟ ଅଛି ଏସମ୍ପଟୋଡ୍ ପାଇଁ। ତେଣୁ evaluate limit x tends to infinity plus infinity 2x cube minus 4x plus 7 divided by 4x cube plus 2x square plus 8, ଏଇଟା ଦେଇଛି। ଛୁଆ, ଗୋଟେ କଥା ମନେ ରଖିଥାଉ, ଯଦି ତୁମର ଲିମିଟଟା ଇନଫିନିଟିକୁ ଯାଉଥିବ, ସବୁବେଳେ କ'ଣ କରିବ? ଉପରେ ନ୍ୟୁମରେଟରରେ ଭେରିଏବୁଲର ହାଏଷ୍ଟ ପାୱାରକୁ କମନ୍ ନେବ ଆଉ।
ଆଉ ଡିନୋମିନେଟରରେ ଭେରିଏବୁଲ୍ର ହାଏଷ୍ଟ ପାୱାରକୁ କମନ୍ ନେବ, ହେଲା, ବା ତାକୁ ଆମେ ଡିଭାଇଡ଼ିଂ ବି କହିପାରିବା। ତାହେଲେ ଆମେ ୟାକୁ ଲେଖିବା କ'ଣ? Limit x tends to infinity. ତ ଉପରେ ମୋର ଭେରିଏବୁଲ୍ର ହାଏଷ୍ଟ ପାୱାର ଦେଖିବା। ୟା ପାଖରେ କିଛି ନାହିଁ ଭେରିଏବୁଲ୍, ୟା ପାଖରେ ୱାନ୍ ଅଛି, ଇଏ କ୍ୟୁ ଅଛି। ତାହେଲେ ଏକ୍ସ ଏସ୍ କ୍ୟୁକୁ କମନ୍ ନେବା। ତାହେଲେ ଏକ୍ସ ଏସ୍ କ୍ୟୁ ଯଦି କମନ୍ ନେବା ହେଲା ଟୁ, ଏଇଟା 4 x by x s cube plus 7 by x s cube ହେଲା। ଉପରେ ନ୍ୟୁମରେଟର କାମ ସରିଗଲା। ସେମିତି ଡିନୋମିନେଟର କମନ୍ ନେବା। ଡିନୋମିନେଟର ହାଏଷ୍ଟ ପାୱାର କିଏ ଅଛି? ଏକ୍ସ ଏସ୍ କ୍ୟୁ। ତାହେଲେ କମନ୍ ନେବା, କ'ଣ ଲେଖିବା? ଏକ୍ସ ଏସ୍ କ୍ୟୁ କମନ୍ ନେଲେ କ'ଣ ହେବ? 4 plus 2 x square by x s cube plus 8 by x s cube ହେଲା। ତ ଏଠି x s cube x s cube cancel ହେଲା। ଏବେ ରହିଲା କ'ଣ? Limit x tends to infinity 2 minus 4 by x square plus 7 by x s cube divide by 4 plus 2 by x plus 8 by x s cube ହେଲା। ତ ଲିମିଟ୍ ଯାଉଛି ଇନଫିନିଟିକୁ, ତାହେଲେ ଇନଫିନିଟି ବସିନେ ଦେଖ, 2 minus 4 by infinity plus 7 by infinity divide by 4 plus 2 by infinity plus 8 by infinity. ତ ये something some number divide by infinity is equal to 0 ହେଲା। ତାହେଲେ ଇଏ କ'ଣ ହେଇଯିବ? 2 minus 0 plus 0 divide by 4 plus 0 plus 0। ତାହେଲେ 2 by 4 is equal to ହେଲା 1 by 2 answer ହେଲା। ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚନ୍ ଗଲା। ସିମିଲାର ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଯିବା। Evaluate limit x tends to minus infinity 2x plus 5 x minus 3 divided by 7x minus 2 into 4x plus 1। ଏଇଟା ଦେଇଛି। ମୁଁ ଦେଖିଦେନି ଲିମିଟ୍ କେଉଁଠିକି ଯାଇଛି। ଆରେ ଭାଇ, ମୋର ଇନଫିନିଟିକୁ ଯାଇଛି। ତାହେଲେ ଉପରେ ହାଏଷ୍ଟ ପାୱାର କମନ୍ ନେମି, ତଳେ ବି ହାଏଷ୍ଟ ପାୱାର କମନ୍ ନେମି। ତାହେଲେ limit x tends to minus infinity ବି ଥାଉ। ଏଠି ଏ ଦୁଇ ଜଣଙ୍କ ଭିତରେ ହାଏଷ୍ଟ ପାୱାର କିଏ ଅଛି? ଏଠି ୱାନ୍ ଅଛି। ତାହେଲେ ଏକ୍ସ କମନ୍ ଆସିବ। ତାହେଲେ କ'ଣ ହେବ? 2 plus 5 by x। ପୁଣି ଏଠି ବି କମନ୍ ଆସିବ, ଏକ୍ସ କମନ୍ ଆସିଲା, ତାହେଲେ 1 minus 3 by x ହେଇଗଲା। ଡିଭାଇଡ଼ ବାଇ ସେମ୍ କଥା ଏଠି ବି କରିବା। ତାହେଲେ ଏକ୍ସ କମନ୍ ନେବା, ତାହେଲେ କ'ଣ ହେବ? 7 minus 2 by x। ଏଠି ବି ପୁଣି ଏକ୍ସ କମନ୍ ଯିବ, 4 plus 1 by x। ତାହେଲେ ଇଏ ଏକ୍ସ, ଇଏ ଏକ୍ସ କ୍ୟାନସଲ୍, ଇଏ ଏକ୍ସ, ଇଏ ଏକ୍ସ କ୍ୟାନସଲ୍। ତାହେଲେ ମୋର ରହିଲା କ'ଣ? Limit x tends to minus infinity 2 plus 5 by x into 1 minus 3 by x divide by 7 minus 2 by x into 4 plus 1 by x। ତ x ଯାଉଛି କେତେକୁ? ଇନଫିନିଟିକୁ। ତାହେଲେ ବସେଇଦେଲେ, ମୁଁ କହିଥିଲି some number divide by infinity is equal to 0। ତାହେଲେ ଇଏ କ'ଣ ହେବ? 2 plus 0 into 1 minus 0 divide by 7 minus 0 into 4 plus 0। ତାହେଲେ ହେଲା 2 divide by 7 into 4। ତାହେଲେ ଇଏ କାଟିଗଲା 2, ତାହେଲେ 1 ବାଇ 7 ତିରି 7 ଦୁନେ 14, 41। ବୁଝିପାରିଲ? ତାହେଲେ ଇଏ ଆନ୍ସର୍ କେତେ ହେଇଗଲା? 1 by 41। ତ ଏଠି ଗୋଟେ କ୍ୱେଶ୍ଚନ୍ ଦେଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। କହିଲା, prove that limit x tends to plus infinity a by x to the power k is equal to 0 for where a is a real number ଆଉ k is a positive rational number ହେଲା। ଏଇଟା ଦେଲା। ଏଇଟା ଛୁଆ ମୋତେ ପ୍ରୁଭ୍ କରିବାର ଅଛି। ଆଚ୍ଛା, ପ୍ରୁଭ୍ କରିବାର ଅଛି ମାନେ ମୋତେ କ'ଣ କରିବାର ଅଛି? ଲିମିଟ୍ ଡେଫିନେସନ୍ ଦେଖିବାର ଅଛି। ଆଚ୍ଛା, ତ ମୁଁ ତୁମମାନଙ୍କୁ କହିନି, ଏଠି ଦେଖ ଛୁଆ, ସବୁବେଳେ ଲିମିଟ୍ ଆମେ ବାଇ ଫର୍ମକୁ ଆଣିଲେ କାହିଁକି? ଲିମିଟ୍ ହେଲା ଛୁଆ ବହୁତ ବଡ଼ ଲୋକ ହେଲା, ବହୁତ ବଡ଼ ଲୋକ, ତା ପାଖରେ ଯିଏ ବି ଆସୁଛି ଆସୁ, ତାକୁ ସେ ଇନଫିନିଟି କରିଦିଏ। ମାନେ ଇନଫିନିଟି ସାଙ୍ଗରେ କିଛି ବି ଯଦି ଏଡ଼୍ କରିବ, ସେ ଇନଫିନିଟି ହେବ। ଇନଫିନିଟି କିଛି ଯଦି ବିୟୋଗ କରିବ, ସିଏ ବି ଇନଫିନିଟି ହେବ। ଇନଫିନିଟି ଯଦି କିଛି ଗୁଣିବ, ସିଏ ବି ଇନଫିନିଟି ହେବ। ଆଉ ଇନଫିନିଟି ଯଦି କିଛି ଭାଗ ବି କରିଦେଲ, ତାହେଲେ ସିଏ ବି ଇନଫିନିଟି ହେବ। ତାହେଲେ ଇନଫିନିଟି ହେଲା ମୋଷ୍ଟ ପାୱାରଫୁଲ୍ ପର୍ସନ୍ ବା ଏଲିମେଣ୍ଟ। କିନ୍ତୁ ଏ ଇନଫିନିଟିଟା ସବୁବେଳେ ଡାଉନ୍ ହୁଏ, ମାନେ କିଛି କାମ କରିପାରେନି ଯେତେବେଳେ ସେ କାହା ତଳେ ଆସିଯାଏ। ହେଲା, ତେଣୁ ସବୁବେଳେ ଆମେ ଚାହିଁବା ଯେ ଇନଫିନିଟିଟା ଯେହେତୁ ବହୁତ ପାୱାରଫୁଲ୍ ଲୋକ, ସେ ସବୁବେଳେ ଗଡ଼ବଡ଼ କରିବା ଚକ୍କରରେ ରୁହେ। ତେଣୁ ଆମେ ତାକୁ କ'ଣ କରିବା? ସବୁବେଳେ ପାୱାରଫୁଲ୍ ଲୋକଟାକୁ ପାୱାରଲେସ୍ କରିବା। ତ ପାୱାରଲେସ୍ କରିବା ପାଇଁ ହେଲା, ଇନଫିନିଟି ପାୱାରଲେସ୍ ହେବା ପାଇଁ ତାକୁ କ'ଣ କରିବା ପାଇଁ ପଡ଼ିବ? କାହା ନମ୍ବର ତଳେ ଆଣିବା ପାଇଁ ପଡ଼ିବ। ତେଣୁ ଯଦି କାହା ନମ୍ବର ତଳେ ଆସିଗଲା, ସିଏ କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁ ଆମେ ଏ କ୍ୱେଶ୍ଚନ୍ ଗୁଡ଼ାରେ ସବୁବେଳେ ସେଇ ଫଣ୍ଡା ଆପ୍ଲାଏ କରୁଥିଲେ, ବୁଝିପାରିଲ? ଆଚ୍ଛା, ତ ଏଇଟା ପ୍ରୁଭ୍ କରିବା। ଏଇଟା ପ୍ରୁଭ୍ କରିବା ପୂର୍ବରୁ ମୋତେ ଦେଖ, ଏଇଟା ଦେଖ, ଲିମିଟ୍ ଡେଫିନେସନ୍। ତୁମକୁ ଲିମିଟ୍ ଡେଫିନେସନ୍ କ'ଣ କହିଥିଲି ମୁଁ? କହିଥିଲି limit x tends to a f of x is equal ଯଦି ଏଲ୍ ହୁଏ, ତାହେଲେ କ'ଣ ଥିଲା? ଏଫ୍ ଅଫ୍ ଏକ୍ସ ମାଇନସ୍ ଏଲ୍ର ମୋଡ଼ ଲେସ୍ ଦେନ୍ ଏପ୍ସିଲନ୍ ଦେଖେଇବାର ଥିଲା, ଯେତେବେଳେ କି x minus L less than delta ହେଉଥିଲା। ଏଇଟା ଦେଖେଇଦେଲେ ମୋ କାମ ସରିଗଲା। ହେଲା, ତାହେଲେ ଚାଲ ପ୍ରମାଣ କରିବା। ତାହେଲେ ମୋତେ ଦେଖେଇବାର ଅଛି କ'ଣ? ଏତିକି -1 minus 0 less than epsilon ଦେଖେଇବାର ଅଛି। ତାହେଲେ ମୋତେ ଦେଇଛି କ'ଣ ଦେଖ, ସଲ୍ୟୁସନ୍। ଏଇଟା ଛୁଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଆଚ୍ଛା ଛୁଆ, ତୁମେ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ନୋଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରିଦେବି ୟାର। ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ, ଯେଉଁ କ୍ଲାସ୍ ନୋଟ୍ସ ଗୁଡ଼ାକ ମୁଁ ସେଇଥିରେ ଅପଲୋଡ଼ କରିଦେବି। ଆଚ୍ଛା, ସଲ୍ୟୁସନ୍ କ'ଣ କହିନି? ମୋତେ ଦେଇଛି କ୍ୱେଶ୍ଚନ୍ଟି limit x tends to plus infinity a by x to the power k is equal to 0। ଛୁଆଟି ମୋର କ'ଣ କହିଛି? K is a rational number. ତାହେଲେ ମୁଁ k is equal to ଗୋଟେ ରେସନାଲ୍ ନମ୍ବର ନେଲି। ରେସନାଲ୍ ନମ୍ବରଟା ସବୁବେଳେ କେଉଁ ଆକାରରେ? ପି ବାଇ କ୍ୟୁ ଆକାରରେ। ତାହେଲେ କେ is equal to କ'ଣ ନେଇଗଲି? ପି ବାଇ କ୍ୟୁ। ଏଇଟା ଲେଟ୍ ନେନି ହେଲା। ତାହେଲେ ୟାକୁ ବସେଇଦେବା, limit x tends to plus infinity a by x to the power p by q। ହେଲା, ଏଇଟା ହେଲା। ତାହେଲେ ମୁଁ ଏତିକି ଭ୍ୟାଲୁ କେତେ ଦେଖିବାର ଅଛି? ଜିରୋ ଦେଖିବାର ଅଛି। ଆଚ୍ଛା, ମୁଁ ଏବେ ଲିମିଟ୍ର ପ୍ରପର୍ଟି ପଢ଼େଇକି ଆସିଲି। ଯଦି limit x tends to infinity constant into f of x ରୁହେ, ତାହେଲେ କ'ଣ ହୁଏ? କନଷ୍ଟାଣ୍ଟ ବାହାରିଯାଏ limit x tends to infinity f of x। ତ ସେମ୍ ପ୍ରପର୍ଟି ଯଦି ଏଠି ଆପ୍ଲାଏ କରିବା, ଏଟା ଗୋଟେ କନଷ୍ଟାଣ୍ଟ, ତାହେଲେ କ'ଣ ହେବ? ଏଇଟା ବାହାରିଯିବ। ତାହେଲେ limit x tends to plus infinity 1 by x to the p by q, ଏଇଟା ହେଲା। ଆଉ ଛୁଆ, ୟାକୁ ଏମିତିଆ କହିବା ଯାହା, ୟାକୁ ଏମିତି ବି ଲେଖି ହେବ, a limit x tends to infinity plus infinity 1 by x to the power p by q ବି କହିବା ସେ। ଆଚ୍ଛା, p by q, p by q କୁ ଲେଖିବ 1 by q into p, ଏମିତି ବି ଲେଖି ହେବ। ତାହେଲେ ୟାକୁ ଏମିତି ବି ଲେଖିପାରିବି, a limit x tends to infinity plus infinity 1 by x to the power 1 by p to the power q, ଏମିତି ବି କରିହେବ। ସରି, 1 by q, q ଏଠି ପି କରିହେବ। ଆଚ୍ଛା, ଏବେ ମୋ ଭ୍ୟାଲୁ ବାହାର କରିଅଛି ଏତିକିର। ଆଚ୍ଛା, ମୋତେ କୁହ ତ, ନାଉ ମୋ ଲିମିଟ୍ ଯାଉଛି କେତେ? X tends to plus infinity 1 by x। ଆଚ୍ଛା, ଯେତେବେଳେ ଲିମିଟ୍ 1 ବାଇ ଏକ୍ସ ପଡ଼ିବ, ତାହେଲେ କ'ଣ ହେବ? ୱାନ୍ ବାଇ ଇନଫିନିଟି କ'ଣ ହେବ? ଜିରୋ। ତାହେଲେ ୟା ଭ୍ୟାଲୁ କ'ଣ ପାଇଗନି? ଜିରୋ ପାଇଗନି। ଆଚ୍ଛା, ତ ଦେଖ, ଆମ ଯେଉଁ ଡେଫିନେସନ୍ ଥିଲା, ତାହେଲେ ମୋ ଲିମିଟ୍ ଭ୍ୟାଲୁ କେତେକୁ ପଳେଇଗଲା? ଜିରୋକୁ ପଳେଇଗଲା। କାହିଁକିନା ମୋତେ ଏତିକି ଦରକାର। ତାହେଲେ ମୁଁ ଲେଖିପାରିମି, ତାହେଲେ ଏଇଟା କ'ଣ ହେଇଗଲା? ଜିରୋ ହେଇଗଲା। ତାହେଲେ ମୋତେ ଏଇଟା ଫାଷ୍ଟ ଦେଖେଇବାର ଅଛି ନା। ଏଇଟା ଆମେ ପୁରୁଣା ମେଥଡ଼ ଆମେ ଯେଉଁ ଶିଖିଥିଲେ, ସେଇଠି ଏଇ ମେଥଡ଼ଟା ଶିଖିଥିଲେ। ତ ମୋତେ ଏଇଟା ଜିରୋ ଦେଖେଇବାର ଅଛି। ଟିକେ ଖାଲି ଭୁଲ ହେଇଗଲା। Now we have to show, ଏଇଟା ଦେଖେଇବାର ଅଛି। ହେଲା। ଆଚ୍ଛା, ୟାକୁ ଦେଖେଇବା ପାଇଁ ପୂର୍ବରୁ ଫର୍ମୁଲା ଥିଲା ଆମେ ଗୋଟେ ଏପ୍ସିଲନ୍ ନେବା ଗ୍ରେଟର ଦେନ୍ 0। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ ସେଇ ହିସାବରେ କ'ଣ ଲେଖିବା? ମୁଁ ଏଠି ଗୋଟେ ଏନ୍ ନେଇଯାଉଛି, ଏନ୍ ଲେସ୍ ଦେନ୍ ଏକ୍ସ। ଆଚ୍ଛା, ତ ଆମ ଡେଫିନେସନ୍ ହିସାବରେ ଲେଖିବା କ'ଣ? 1 by x minus 0 less than epsilon ଦେଖିଦେଲେ କାମ ସରିଗଲା। ଆଚ୍ଛା, ୟାକୁ ଆମେ ଲେଖିପାରିବା, ଦେଖ ତ, ଯେହେତୁ ଏକ୍ସଟା ଗ୍ରେଟର ଦେନ୍ ଏନ୍ ଲେଖା ହେଇଛି, ଯେତେବେଳେ ରେସିପ୍ରୋକାଲ ନେବା ଆଉ n is equal to epsilon ନିଆହେଇଛି, ତାହେଲେ ଆମେ ୟାକୁ ଲେଖିପାରିବା, ଯେତେବେଳେ ରେସିପ୍ରୋକାଲ ନେବା ଇନଇକ୍ୱାଲିଟି ସାଇନ୍ କ'ଣ ହେଇଯାଏ? ରିଭର୍ସ ହେଇଯାଏ। ତାହେଲେ 1 by x less than କ'ଣ ହେଇଯିବ? ଏପ୍ସିଲନ୍ ହେଇଯିବ। ଛୁଆ, ଏମିତିକା ଲେଖିବା ଯାହା, 1 ବାଇ ଏକ୍ସ ମାଇନସ୍ 0ର ମୋଡ଼ ଲେସ୍ ଦେନ୍ ଏପ୍ସିଲନ୍ ଲେଖିବା ସେଇଆ। ତାହେଲେ ୟା ମାନେ କ'ଣ? Limit x tends to plus infinity 1 by x is equal to କ'ଣ ହେଇଗଲା? 0 ହେଇଗଲା। ତାହେଲେ ମୁଁ ଏଇଠୁ କ'ଣ ପାଇଗନି? ଏତିକି ଭ୍ୟାଲୁ 0 ପାଇଗନି, ପ୍ରମାଣ କରିଦେନି ଫାଷ୍ଟ। ତାହେଲେ ଏଇଟାକୁ ଆମେ ଛୁଆ ୱାନ୍ ଦେଇଦେବା। From one we have, from one କ'ଣ ଥିଲା? Limit x tends to plus infinity a by x to k ଥିଲା। ୟାକୁ ଆମେ ଅଲରେଡ଼ି ବାହାର କରିଥିଲେ କ'ଣ? A into limit x tends to infinity 1 by x to the power 1 by q to the power p, ଏଇଟା ବାହାର କରିଥିଲେ। ବଟ୍ 1 ବାଇ ଏକ୍ସର ଭ୍ୟାଲୁ କ'ଣ ପାଇଛେ? 0 ପାଇଛେ। ତାହେଲେ a into 0 1 by q to the power p, ତାହେଲେ କ'ଣ ହେବ? Anything power 0 is 0। ତାହେଲେ a into 0 is 0। ତାହେଲେ ମୋର ଏଇଟା ପ୍ରମାଣ ସରିଗଲା, ପ୍ରୁଫ୍। ବୁଝିପାରିଲ? ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଚ୍ଛା, ଏଠି ଛୁଆ ଲିମିଟ୍ର ଦୁଇଟା ଜିନିଷ ଦେଖିବା ପାଇଁ ପାଇଲେ, ଗୋଟେ ପଜିଟିଭ୍ ଇନଫିନିଟି ଆଉ ଗୋଟେ ହେଲା ନେଗେଟିଭ୍ ଇନଫିନିଟି। ତ ଏବେ ଦୁଇଟା ଡେଫିନେସନ୍ ଯିବା ଲିମିଟ୍ର। ଲିମିଟ୍ ଇନଫିନିଟି, ଇନଫିନିଟି ଲିମିଟ୍ କହିବା, ଇନଫାନାଇଟ୍ ଲିମିଟ୍ସ। ଏଇଟା କନସେପ୍ଟ ଟିକେ ଦରକାର, ଇମ୍ପୋର୍ଟାଣ୍ଟ। କାହିଁକି ତମମାନଙ୍କର ଯେଉଁ ଏସମ୍ପଟେଡ଼ କରିବା, ସେଇଠି ପଜିଟିଭ୍ ଇନଫିନିଟି ଆସିବ କି ନେଗେଟିଭ୍ ଇନଫିନିଟି ଆସିବ, ଏଇ କନସେପ୍ଟ ହିଁ ତୁମକୁ ଜଣାଇବ। ବୁଝିଲ? ଆଚ୍ଛା, ତାହେଲେ ଯଦି ଆମେ କୌଣସି କ୍ୱେଶ୍ଚନ୍ର limit x tends to a f of x is equal to plus infinity କହୁଛେ, ଏକ୍ସ ଭ୍ୟାଲୁ ଗୋଟେ, ଏକ୍ସ ଗୋଟେ x tends to a ମାନେ ଏକ୍ସ ଭ୍ୟାଲୁ ଗୋଟେ ଏ ଗୋଟେ କନଷ୍ଟାଣ୍ଟ ନମ୍ବର ନେଉଛି, ଏଫ୍ ଅଫ୍ ଏକ୍ସ ଭ୍ୟାଲୁ କ'ଣ ହେଉଛି? ପଜିଟିଭ୍ ହେଉଛି। ୟା ମାନେ ବୁଝିବା ଏଫ୍ଟା କି function? Increasing function, increases without bound as x tends to a plus or x tends to a minus. ଏଠି ମ୍ୟାଟର କରେନି ଯେ x tends to a ପ୍ଲସ୍କୁ ଯାଉଛି କି ମାଇନସ୍କୁ ଯାଉଛି, ଇଏ ୱିଦାଉଟ୍ ବାଉଣ୍ଡ ହେଇକି ରହିବ ଆଉ ଫଙ୍କସନ୍ଟା ଇନକ୍ରିଜିଂ ବାଲା ହେଇଥିବ। ହେଲା, ଯଦି ପ୍ଲସ୍ ଇନଫିନିଟି ଗଲା। ସିମିଲାର କଥା, ଯଦି limit x tends to a f of x is equal to minus infinity, ତାହେଲେ କ'ଣ ହେବ? ଏଫ୍ଟା କ'ଣ ହେବ? ଏଫ୍ଟା ଡିକ୍ରିଜିଂ ଫଙ୍କସନ୍ ହେବ, decreases without bound as x tends to a plus or x tends to a minus. ବୁଝିପାରିଲ? ଆଚ୍ଛା, ତ ଏଇଟାକୁ ଆମେ କହିବା ଲିମିଟ୍ ଇନଫିନିଟିକୁ। ଜାଣିଛି ତୁମେ ଟୋଟାଲ୍ କ୍ଲିଅର୍ ହେଇନଥିବ, ତୁମକୁ କ୍ଲିଅର୍ କରିବା ପାଇଁ ବେଟର୍ ମୋର ଏକ୍ଜାମ୍ପଲ୍, କେଉଁଟା ମୋର ପ୍ଲସ୍ ଇନଫିନିଟିକୁ ଯିବ, କେଉଁଟା ମୋର ମାଇନସ୍ ଇନଫିନିଟିକୁ ଯିବ। ଜାଣିଛି ତୁମେ କିଛି ଡେଫିନେସନ୍ରୁ କିଛି ବୁଝିନଥିବ। ଚାଲ, କ୍ୱେଶ୍ଚନ୍ କହିଲା evaluate limit x tends to 5 plus 1 by x minus 5 to the power 3 and limit x tends to 5 minus 1 by x to 5 to 3. Same question ହେଇଛି, ଗୋଟେ ପ୍ଲସ୍ରେ ନେଇଛି ଆଉ ଗୋଟେ ମାଇନସ୍ରେ ନେଇଛି। ଆଚ୍ଛା, କେମିତି ସଲ୍ଭ କରିବା? ବହୁତ ବଢ଼ିଆ କଥା ଛୁଆ, ଛୋଟ ଟିକେ କନସେପ୍ଟ ମନେ ରଖିଦେବ, ପୁରା ଧଡ଼ାକି ମନେ ରହିବ। ପ୍ରଥମ ପାର୍ଟକୁ ଯାଉଛି, limit x tends to 5 Plus 1 by x minus 5 cube. ଆଚ୍ଛା, ଛୋଟ କଥା ମନେ ରଖ, ଲିମିଟ୍ ଏକ୍ସ ଭ୍ୟାଲୁ କେତେ ବସେଇମି ନା ସାର୍ 5 ବସେଇମି। ପ୍ଲସ୍ କଥା ଭୁଲିଯା, ମାଇନସ୍ କଥା ଭୁଲିଯା, 5 ଆମର 5 ବସିବ। ଯେତେବେଳେ ଛୁଆ 5 ବସିବ, ଇଏ 1 5 ମାଇନସ୍ 5ର କ୍ୟୁବ୍ ହେଇଯିବ। ତାହେଲେ 1 by 0 is equal to infinity ହେଉଛି। ତାହେଲେ ମୁଁ ଏଇଟା ତ କନଫର୍ମ ହେଇଗଲି, ମୋ ଲିମିଟ୍ଟା ଇନଫିନିଟିକୁ ଯିବ। ବାକି ରହିଲା ପ୍ଲସ୍ ଇନଫିନିଟିକୁ ଯିବ ୟା ମାଇନସ୍ ଇନଫିନିଟିକୁ ଯିବ, ସେଇଟା ମୋର କଥା ହେଲା। ଆଚ୍ଛା, ତାହେଲେ ଦେଖିବା ପ୍ଲସ୍ ଇନଫିନିଟିକୁ ଯାଉଛି କି ମାଇନସ୍ ଇନଫିନିଟିକୁ ଯାଉଛି। ଛୁଆ ମନେ ରଖିତା, 5 ପ୍ଲସ୍ କ'ଣ କହିନି? 5 ପ୍ଲସ୍ ଏଇଟା କାହା ଜାଗାରେ ବସୁଛି? ଏକ୍ସ ଜାଗାରେ ବସୁଛି। ତ ଦେଖିବ, ମୁଁ ଯଦି 5 ପ୍ଲସ୍ ବସାଇଲା ପରେ, ପ୍ଲସ୍ ମାନେ ସବୁବେଳେ ବୁଝିବ 5ରୁ ଟିକେ ଅଧିକା। ତାହେଲେ ଯଦି 5ରୁ ଟିକେ ଅଧିକା, 5କୁ ଯଦି ବିୟୋଗ କରିବି, ତାହେଲେ ସେଟା ପଜିଟିଭ୍ ନମ୍ବର ରହିବ ତାହେଲେ ତଳେ, ତାହେଲେ ହେଲା ପଜିଟିଭ୍ ଇନଫିନିଟିକୁ ଯିବ। ସେମ୍ କଥା ଯଦି ନେଗେଟିଭ୍ ନମ୍ବର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ନେଗେଟିଭ୍ ଇନଫିନିଟି ହେଇଥାନ୍ତା। ତାହେଲେ ଦେଖ, ଏଇଠି ମୋର କ'ଣ ଅଛି? 5 ପ୍ଲସ୍ ଅଛି, ପୁଣି ଏପଟ ସାଇଡ଼୍ରେ ଅଛି। ତାହେଲେ ମୁଁ ଯେତେବେଳେ ପକେଇମି, ତାହେଲେ 5 ଏ ତ ତଳଟା ଜିରୋ ହେଉଛି। ତେଣୁ ଯେହେତୁ ଏପଟ ପଜିଟିଭ୍ ସାଇଡ଼୍ଟା ଆଗେ ପଜିଟିଭ୍ ବିୟୋଗ ହେଉଛି ନେଗେଟିଭ୍କୁ, ତାହେଲେ ଏଇଟା ପ୍ଲସ୍ ଇନଫିନିଟି ହେବ। ଏ ଆନ୍ସର୍ କ'ଣ ହେବ? ପ୍ଲସ୍ ଇନଫିନିଟି ହେବ। ସିମିଲାର କଥା ଯଦି ଆମେ, ମୁଁ ଏଇଟାର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଲିମିଟ୍ ଏକ୍ସ ଟେନ୍ସ ଟୁ ସେଇ 5 ପ୍ଲସ୍, କିନ୍ତୁ ଲେଖିଦେନି ଏବେ କ୍ୱେଶ୍ଚନଟା 5 ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍ ହେଲା। ଆଚ୍ଛା, ତାହେଲେ ମୁଁ 5 ପ୍ଲସ୍ ଦେଉଛି, କେଉଁଠି? ଏକ୍ସ ଜାଗାରେ ଦେଉଛି। 5 ପ୍ଲସ୍ ମାନେ ଟିକେ ପଜିଟିଭ୍। ତ 5 ପ୍ଲସ୍ ଦେଉଛି, କିନ୍ତୁ 5 5 ତ ଜିରୋ ହେଇଗଲା, କିନ୍ତୁ ପଜିଟିଭ୍ ଯେହେତୁ ଏପଟେ ଟିକେ ଅଧିକା ଅଛି, ତାହେଲେ ଗୋଟେ ମାଇନସ୍ ଆସିବ, ତାହେଲେ ଏଇଟା ମାଇନସ୍ ଇନଫିନିଟି ହେବ। I Hope ତୁମେ କ୍ଲିୟର ଥିବ। ସିମିଲାର କଥା ଆର କ୍ୱେଶ୍ଚନଟା ଯିବା, ନେଗେଟିଭ୍ କଥା ଯିବା, limit x tends to 5 minus 1 by x minus 5ର cube. ଆଚ୍ଛା, ମାଇନସ୍ 5 ମାଇନସ୍ ମାନେ 5ରୁ ଜଷ୍ଟ ଟିକେ କମ୍। ତ ଏଇଠି ବସୁଛି, ତାହେଲେ ଅଲରେଡ଼ି ନେଗେଟିଭ୍ ହେଇଯାଇଛି, କାହିଁକିନା 5ରୁ ଟିକେ କମ୍ ମାନେ ନେଗେଟିଭ୍ ଆସିବ। ତାହେଲେ ୟା ଆନ୍ସର୍ ମାଇନସ୍ ଇନଫିନିଟି। କିନ୍ତୁ ଯଦି ସେମ୍ କଥା ମୁଁ ଯଦି ଏମିତି କହିବି, limit x tends to 5 minus 1 by 5 minus ଏକ୍ସର whole cube, ତାହେଲେ ଦେଖ, ଏପଟ ସାଇଡ଼୍ ନେଗେଟିଭ୍, ଇଏ ନେଗେଟିଭ୍ କ'ଣ ହେଇଗଲା? ପଜିଟିଭ୍ ହେଇଯିବ ନା? ତାହେଲେ ଇଏ ଯେତେବେଳେ ବିୟୋଗ କରିବ, ଏପଟ ସାଇଡ଼୍ଟା କ'ଣ ହେଇଯିବ? ଟିକେ ପଜିଟିଭ୍ ଥିବ। ସରି, ଭୁଲ ହେଇଗଲା ଟିକେ କହିବାଟା। ତାହେଲେ 5ରୁ 5 ମାଇନସ୍ ଅଛି, 5 ମାଇନସ୍ କ'ଣ? 5ରୁ ଜଷ୍ଟ ଟିକେ କମ୍। ତାହେଲେ ଏଇଠି ବୁଝ ତ, ମୁଁ ବୁଝିବା ପାଇଁ କମ୍ କହୁଛି, ନହେଲେ ମାନେ କ'ଣ ଯେଉଁ LHL RHL ଥାଏ, ସେଇଭଳିଆ ମେଥଡ଼ରେ ଏଇଟା ହେଉଛି ହେଲା। ତାହେଲେ ଇଏ କ'ଣ ହେଇଯିବ? ଏଠି ମୋର ଆସିଯିବ ନେଗେଟିଭ୍ ଆସିଯିବ, ଏଇଟା ସରି ପଜିଟିଭ୍ ଇନଫିନିଟି ଆସିବ। ବୁଝିପାରିଲ? ଆଚ୍ଛା, ତୁମେ ଭାବୁଛି ଏଇଟା ବୁଝିପାରିଥିବ, ପଜିଟିଭ୍ ଇନଫିନିଟି କେଉଁଠି ଅଛି, ନେଗେଟିଭ୍ ଇନଫିନିଟି ହେଉଛି କେଉଁଠି ହେଉଛି ହେଲା। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଲି, Evaluate limit x tends to minus 2 x plus 1 divided by x minus 3 into x plus 2। ଏଇ କନସେପ୍ଟ ଛୁଆ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଛୁଆ ମୋର କ'ଣ ଦେଇଛି? ଇନଫିନିଟି କଥା ଦେଇନି, ସରି, ଆମ ପ୍ଲସ୍ ଇନଫିନିଟି କି ମାଇନସ୍ ଇନଫିନିଟି ବାହାର କରିବାର ଅଛି, କିନ୍ତୁ ମୋତେ ପଏଣ୍ଟ ଯେଉଁ କଥା କହିଛି, ସେଠି ପଏଣ୍ଟଟା ପ୍ଲସ୍ କି ମାଇନସ୍ ଦେଇନି। ଆଗ କ୍ୱେଶ୍ଚନ୍ ଦେଇଥିଲା, କିନ୍ତୁ ଏ କ୍ୱେଶ୍ଚନ୍ ଦେଇନି। ଛୁଆ ଏଠି ଦେଖ ତ, କ୍ୱେଶ୍ଚନ୍ ଯେତେବେଳେ କଲ, 5ର ଗୋଟେ ପ୍ଲସ୍ ନେଲ ସେମ୍ କ୍ୱେଶ୍ଚନ୍, ଆଉ ଗୋଟେ କ'ଣ ନେଲ? ମାଇନସ୍ ନେଲ। ତାହେଲେ ଏଠି ବି ସେ କ୍ୱେଶ୍ଚନ୍ର କ'ଣ ହେବ? 5ର ଗୋଟେ ପ୍ଲସ୍ ନେବ, ସରି, ମାଇନସ୍ 2ର ଗୋଟେ ପ୍ଲସ୍ ନେବ, ଆଉ ଗୋଟେ ମାଇନସ୍ 2ର ମାଇନସ୍ ନେବ। ତାହେଲେ ଏଠି ଦୁଇଟା କଥା ଆସିଲା ସଲ୍ୟୁସନ୍। ଗୋଟେ କଥା ହେଲା କ'ଣ? Limit x tends to 2 plus x plus 1 divided by x minus 3 into x plus 2। ଆଚ୍ଛା, ଏଟା ଗୋଟେ କଥା ହେଲା। ଆଉ ଗୋଟେ ଯିବା କ'ଣ? Limit x tends to 2 minus x plus 1 divided by x minus 3 into x plus 2। ଆଚ୍ଛା ଛୁଆ, ଏଠି ଚେକ୍ କରିବା ଆଗେ ଇନଫିନିଟିକୁ ଯାଉଛି ନା ନାହିଁ। ଦେଖ, 2 ଭ୍ୟାଲୁ ଯଦି ମୁଁ ବସେଇମି, ଏଠି 1 ବାଇ ଗୋଟେ କିଛି ତଳେ ଗୋଟେ ଏକ୍ସ ପ୍ଲସ୍ 2 ଅଛି ନା? ତାହେଲେ ଯେତେବେଳେ ଏକ୍ସ ଭ୍ୟାଲୁ ମାଇନସ୍ 2 ବସିବ, ତାହେଲେ ଇଏ କ'ଣ ହେଲା? 1 by 2 plus 2 ହେଲା 1 by 0 is equal to infinity ଯିବ। ତାହେଲେ ଏଇଠୁ ମୁଁ କ୍ଲିୟର ହେଇଗଲି ଯେ ଇନଫିନିଟିକୁ ଯାଉଛି। ତ ଏବେ ଦେଖିବା ସେ ପ୍ଲସ୍ ଇନଫିନିଟିକୁ ଯିବ ୟା ମାଇନସ୍ ଇନଫିନିଟିକୁ ଯିବ। ତାହେଲେ ଦେଖ, ମାଇନସ୍ 2 ପ୍ଲସ୍ କ'ଣ ଅଛି? ମାଇନସ୍ 2 ପ୍ଲସ୍।
ଆଚ୍ଛା, ଏଇଠି ବସିଲା -2 ପ୍ଲସ୍ ମାନେ କ'ଣ ବୁଝିବା ଛୁଆ? -2ରୁ ଟିକେ ଅଧିକା ଛୁଆ। -2ରୁ ଯଦି ଟିକେ ଅଧିକା, -1 ପଏଣ୍ଟ ସମଥିଙ୍ଗ ହେବ। ଆଚ୍ଛା, ତାହେଲେ ଏଠି ବିୟୋଗ କରିଦେଲା ପରେ କ'ଣ ହେବ? ପଜିଟିଭ୍ ନମ୍ବର ଆସିବା ଚାନ୍ସ ଅଛି, ବୁଝିପାରିଲ? ତାହେଲେ ଏଇଟା ହେଲା ଆମ ପ୍ଲସ୍ ଇନଫିନିଟି ଆସିବ। ଏଇଟା କ'ଣ ଆସିବ? Plus infinity. Similar କଥା ଯଦି ଏଠିକି ଆସିବା, ଏଠି କ'ଣ ଅଛି? -2 ମାଇନସ୍, ତାହେଲେ -2ରୁ ଟିକେ ଆଗକୁ ମାନେ ଅଧିକା। ତାହେଲେ -2ରୁ ସପୋଜ୍ ମୁଁ ଭାବିଲି -2.001 ହେଲା, ତାହେଲେ ଏଠି କ'ଣ ଆସିବା ଚାନ୍ସ ଅଛି? ନେଗେଟିଭ୍ ଆସିବା ଚାନ୍ସ ଅଛି। ତାହେଲେ ଏଇଟା କ'ଣ ହେବ? ମାଇନସ୍ ଇନଫିନିଟି ଆସିବ। ହେଲା, I Hope ତୁମେ କ୍ଲିଅର୍ ହେଇପାରିଥିବ। କିନ୍ତୁ ଏଠି ଗୋଟେ କଥା ହେଲା, ଅତଏବ limit x tends to minus infinity, ଯେତେବେଳେ ଗୋଟେ କୌଣସି କ୍ୱେଶ୍ଚନ୍ର ଲିମିଟ୍ଟା ଇନଫିନିଟିକୁ ଯାଏ, ସେତେବେଳେ ଆମେ ତାକୁ କ'ଣ କହିବା? Limit is does not exist. ତାହେଲେ ଆମେ କହିବା limit x tends to minus 2 x plus 1 divide by x minus x minus 3 into x plus 2 does not exist. ହେଲା। ସିମିଲାର କ୍ୱେଶ୍ଚନ୍ ମୁଁ ଗୋଟେ ଛୁଆ କ୍ୱେଶ୍ଚନ୍ ଦେଉଛି, ସେମ୍ କ୍ୱେଶ୍ଚନ୍ଟା ଦେଉଛି, ତୁମେ ଚେକ୍ କରିବ। Limit x tends to 3 x plus 1 divide by x minus 3 ଆଉ x plus 2, ଏଇଟା ଏକ୍ଜିଷ୍ଟ କରିବ ନା ନାହିଁ? ଏ ପ୍ଲସ୍ ଇନଫିନିଟି ହେବ କି ଏଇଟା ମାଇନସ୍ ଇନଫିନିଟି ହେବ କି ଏଇଟା ମୋତେ କମେଣ୍ଟରେ ଜଣେଇବ, ବୁଝିପାରିଲ? ଆଚ୍ଛା, ତ ଏଇଠି ତୁମର ଲିମିଟ୍ ଇନଫିନିଟି କଥା କନକ୍ଲୁଜନ୍ କ୍ଲିଅର୍ କରିଦେନି, ଏତିକିରେ ଷ୍ଟପ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଏସମ୍ପଟୋଟ୍ ଷ୍ଟାର୍ଟ କରିବା। ମନେ ରଖ ଛୁଆ, ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଏଠି ତୁମେ ନ ବୁଝିପାରିବ, ପ୍ରୋବ୍ଲେମ୍ ହେଇଯିବ। ତେଣୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଗୁଡ଼ାକ, ତେଣୁ ୟାକୁ କ୍ଲିଅର୍ ହେଇଯାଅ। ତ ଏଠି କ୍ୱେଶ୍ଚନ୍ ଗୁଡ଼ାକ ଆଉ ଥରେ ତୁମକୁ ମୁଁ ଟିକେ ରିକଲ୍ କରିଦେଉଛି ଯେ ମୋର ଲିମିଟ୍ ଇନଫିନିଟିକୁ ଯାଉଛି। ଇନଫିନିଟିକୁ ଗଲେ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଲିମିଟ୍ ଇନଫିନିଟିକୁ ଯାଉଛି, ତାହେଲେ ଏଲଜେବ୍ରିକ୍ କ୍ୱେଶ୍ଚନ୍ ଥିଲେ ହାଏଷ୍ଟ ପାୱାରଟାକୁ ଭେରିଏବଲ୍ ଉପରେ ନ୍ୟୁମରେଟର ହାଏଷ୍ଟ ପାୱାର, ଡିନୋମିନେଟର ହାଏଷ୍ଟ ପାୱାର କମନ୍ ନେବା ଦେଇ ତାପରେ କ୍ୟାନସଲ୍ କରିବା। ତାପରେ କଥା ଆସିଲା କ'ଣ, ଏଠି ଯଦି ପଜିଟିଭ୍ ଇନଫିନିଟିକୁ ଯିବ କି ନେଗେଟିଭ୍ ଇନଫିନିଟିକୁ ଯିବ, ତ ଜାଣିବା ପାଇଁ ଆମକୁ ଦେଖିବାର ଅଛି ଯେ ନମ୍ବର ଯାଇଥିବ ତ କେଉଁ ସାଇଡ଼୍ଟା ପଜିଟିଭ୍ ରହୁଛି, ଟିକେ ଅଧିକା ଭାବିବା ଆଉ ଟିକେ କମ୍ ଭାବିବା, ସେଇ ହିସାବରେ ଚେକ୍ କରିବା ଯେ ପଜିଟିଭ୍ ଇନଫିନିଟିକୁ ଯାଉଛି ୟା ନେଗେଟିଭ୍ ଇନଫିନିଟିକୁ ଯାଉଛି। ହେଲା, I Hope ତୁମେ ଏତିକି ଜିନିଷ କ୍ଲିୟର୍ ହେଇଥିବ। ତ ୟାର ନୋଟ୍ ସବୁ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେମି, ତୁମେମାନେ ଟେଲିଗ୍ରାମ ଗ୍ରୁପ୍ ସମସ୍ତେ ଜଏନ୍ କରିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ହେଲା, thank you, see you on next video.